ହରମୁଜ ପ୍ରଣାଳୀରେ ଇରାନର ଗୁଳିମାଡ଼, ଭାରତୀୟ ଟ୍ୟାଙ୍କର ପ୍ରଭାବିତ। ଦିଲ୍ଲୀରେ ଇରାନ ରାଷ୍ଟ୍ରଦୂତଙ୍କୁ ରିପୋର୍ଟ ତଲବ କରିଛି ବୈଦେଶିକ ମନ୍ତ୍ରଣାଳୟ। ଆଇଆରଜିସି ନିଜେ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ଭାରତ ନିଜର ଦୃଢ଼ ଆପତ୍ତି ଜଣାଇବା ସହ ନାବିକମାନଙ୍କ ସୁରକ୍ଷା ପାଇଁ କରିଛି ଦାବି। ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ ଦେଶକୁ ସମ୍ବୋଧନ କରି ବିରୋଧୀଙ୍କ ଉପରେ ବର୍ଷିଲେ ପିଏମ୍ ମୋଦି। କହିଲେ, କଂଗ୍ରେସ ସାଥୀ ଦଳ ଭ୍ରୂଣ ହତ୍ୟାକାରୀ, କରିଛନ୍ତି ପାପ, ଦଣ୍ଡ ଦେବେ ଦେଶବାସୀ। ପରିବାରବାଦ ଦଳମାନେ ଚାହୁଁନାହାନ୍ତି ନାରୀ ସଶକ୍ତିକରଣ। ଦେଶ ବିଭାଜନକାରୀ ମାନସିକତାକୁ ପ୍ରୋତ୍ସାହନ ଦେଇଛି କଂଗ୍ରେସ। ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ ପିଏମ୍ ମୋଦିଙ୍କ ସମ୍ବୋଧନ ପରେ ଧର୍ମେନ୍ଦ୍ରଙ୍କ ଟ୍ୱିଟ୍। ବିରୋଧୀଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ନାରୀ ଶକ୍ତିର ଅଧିକାର ଉପରେ ଅତ୍ୟାଚାର କରିଛନ୍ତି ବିରୋଧୀ। ମହିଳାମାନଙ୍କ ସମ୍ମାନ ଓ ସ୍ୱପ୍ନ ଉପରେ ଦେଲେ ଆଘାତ। ଅପମାନ ଅନ୍ୟାୟକୁ କେବେ ଭୁଲି ପାରିବେନି ମା, ଭଉଣୀ ଓ ଝିଅମାନେ। ଆଜି ବେଙ୍ଗଲରେ ପ୍ରଧାନମନ୍ତ୍ରୀଙ୍କ ମାରାଥନ ପ୍ରଚାର। ପଶ୍ଚିମବଙ୍ଗର ବିଭିନ୍ନ ସାଧାରଣ ସଭାକୁ କରିବେ ସମ୍ବୋଧନ। ଦଳୀୟ ପ୍ରାର୍ଥୀଙ୍କ ସମର୍ଥନରେ ଭୋଟ ଦେବାକୁ କରିବେ ଅପିଲ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା କୁଚବିହାର ଏବଂ ଜଲପାଇଗୁଡ଼ି ଜିଲ୍ଲାରେ କରିବେ ରୋଡ୍ ଶୋ। ମାଲଦାରେ ଗର୍ଜିବେ ସଭାପତି ନୀତିନ ନବୀନ।